ନମସ୍କାର, ରାତି 9 ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ରକୁ ପୁଣି ଫେରିଲା ଲକଡାଉନ। ନୂଆ କୋଭିଡ ପଜିଟିଭ ସଂଖ୍ୟା ବଢୁଥିବା ଦେଖି ଅମରାବତୀ ଜିଲ୍ଲାରେ ଶନିବାର ସନ୍ଧ୍ୟାରୁ ସୋମବାର ସକାଳ ଯାଏଁ ତାଲାବନ୍ଦ ଘୋଷଣା। ୟବତାମାଲ ଜିଲ୍ଲାରେ ଜାରି ହେଲା କଟକଣା। ପୁଡୁଚେରୀରେ କଂଗ୍ରେସ ସରକାର ପାଇଁ ଘନେଇଲା ସଙ୍କଟ। ଆସନ୍ତା 22ରେ ବହୁମତ ପ୍ରମାଣ ଦେବାକୁ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀଙ୍କୁ କହିଲେ ନବନିଯୁକ୍ତ ଉପରାଜ୍ୟପାଳ। ଅନ୍ୟ 4 ବିଧାୟକ ଦଳ ଛାଡ଼ିବା ପରେ ଅଳ୍ପ ମତରେ ସରକାର। ପଶ୍ଚିମବଙ୍ଗର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଆହ୍ୱାନ ଦେଲେ ଶାହା। 24 ପ୍ରଗଣା ପରିବର୍ତ୍ତନ ରାଲିରେ ଦିଦିଙ୍କ ଉପରେ କଡ଼ା ପ୍ରହାର। କହିଲେ ଗୁଣ୍ଡାରାଜ ଏବଂ ଭ୍ରଷ୍ଟାଚାର ପାଇଁ ମମତା ସରକାରକୁ ହଟାଇବା ଜରୁରୀ। ୟୁପି ଅମରୋହା ଗଣହତ୍ୟାର ଦୋଷୀ ପ୍ରେମୀ ଯୁଗଳ ସବନମ ଏବଂ ସଲିମଙ୍କ ଫାଶୀ ପାଇଁ ରାସ୍ତା ସଫା। ଡେଥ୍ ୱାରେଣ୍ଟ ଜାରି ହେବା ପରେ ମଥୁରା ଜେଲରେ ଫାଶୀ ପାଇଁ ପ୍ରସ୍ତୁତି। ପ୍ରେମ ପାଇଁ 13 ବର୍ଷ ତଳେ ନିଜ ପରିବାରର 7 ଜଣଙ୍କୁ ନିଶା ଦେଇ ତଣ୍ଟି କାଟିଥିଲେ ଦୋଷୀ। କେମିତି ହୋଇଥିଲା କୁନି ଝିଅ ପରୀର ହତ୍ୟା? ଗଣମାଧ୍ୟମରେ ପ୍ରସାରିତ ନାବାଳକ ଅଭିଯୁକ୍ତର ଭିଡିଓକୁ ନେଇ ଚର୍ଚ୍ଚା। ଆଇନଜୀବୀ କହିଲେ କୋର୍ଟରେ କାମ ଦେବନି ପୋଲିସ ହେଫାଜତରେ ସ୍ୱୀକାରୋକ୍ତି। ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। କୋଟିଆକୁ ନେଇ କାଲି ସୁପ୍ରିମକୋର୍ଟରେ ହେବ ଘମାସାନ। ସତ୍ୟପାଠରେ ଆନ୍ଧ୍ର ଦର୍ଶାଇଲା ଆମେ 52 ମସିହାରୁ କରିଆସୁଛୁ ନିର୍ବାଚନ। କାଉଣ୍ଟର ପାଇଁ ଦିଲ୍ଲୀରେ ଓଡ଼ିଶା ଲିଗାଲ ଟିମ୍ର କସରତ। ଏଣେ ସରକାରଙ୍କୁ ବିରୋଧୀଙ୍କ ନିଶାନା। ଏବଂ ଆଇପିଏଲ୍ ହାଟରେ ସାଉଥ ଆଫ୍ରିକା ଅଲରାଉଣ୍ଡର କ୍ରିସ୍ ମୋରିସ୍ ସବୁଠାରୁ ମହଙ୍ଗା। ଭାଉ 16 କୋଟି 25 ଲକ୍ଷ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା କେ ଗୌତମଙ୍କୁ 9 କୋଟି 25 ଲକ୍ଷରେ କିଣିଲା ଚେନ୍ନାଇ। ମହାରାଷ୍ଟ୍ରକୁ ପୁଣି ଫେରିଲା କୋଭିଡ ଡର, ପୁଣି ଫେରିଲା ଲକଡାଉନ। ରାଜ୍ୟର ଦୁଇ ଜିଲ୍ଲା ଅମରାବତୀ ଏବଂ ୟବତାମାଲରେ ବିଗତ କିଛି ଦିନ ଧରି ସଂକ୍ରମଣର ନୂଆ ମାମଲା ବଢୁଥିବା ଦେଖି ଉଭୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି। ଅମରାବତୀ ଜିଲ୍ଲା ପ୍ରଶାସନ ଶନିବାର ରାତି 8ଟାରୁ ଲକଡାଉନ କଟକଣା ଜାରି କରିଛି। ସୋମବାର ସକାଳ 7ଟା ପର୍ଯ୍ୟନ୍ତ ଜିଲ୍ଲାର ସବୁ ସ୍ଥାନରେ ଲକଡାଉନ କଟକଣାକୁ ଲାଗୁ କରାଯାଇଛି। ସେପଟେ ୟବତାମାଲ ଜିଲ୍ଲାରେ ମଧ୍ୟ ବଢୁଥିବା ସଂକ୍ରମଣକୁ ଦେଖି ଲକଡାଉନ ଭଳି କଟକଣା ଲାଗୁ ହୋଇଛି। ବିଗତ କିଛି ଦିନ ଧରି ମୁମ୍ବାଇରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ସେପଟେ ପୁଡୁଚେରୀରେ ରାଜନୈତିକ ସଙ୍କଟ। କଂଗ୍ରେସ ମେଣ୍ଟ ସରକାରକୁ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପରାଜ୍ୟପାଳ। କଂଗ୍ରେସର 4 ଜଣ ବିଧାୟକ ଇସ୍ତଫା ଦେବା ପରେ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିବା ବିରୋଧୀ ଦାବି କରିଥିଲେ। ଏହା ସହିତ ନାରାୟଣ ସ୍ୱାମୀ ସରକାର ଆଉ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି ବିରୋଧୀ କହିଥିଲେ। ଏହାପରେ ଉପରାଜ୍ୟପାଳ ସରକାରଙ୍କୁ ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 22 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଫ୍ଲୋର ଟେଷ୍ଟ ଦେବାକୁ କହିଛନ୍ତି ଉପରାଜ୍ୟପାଳ। ତଥ୍ୟ ଅନୁଯାୟୀ ଉଭୟ ଶାସକ ଏବଂ ବିରୋଧୀଙ୍କ ପାଖରେ 14 ଜଣ ଲେଖାଏଁ ବିଧାୟକ ରହିଛନ୍ତି। 30 ଆସନ ବିଶିଷ୍ଟ ବିଧାନସଭାରେ 16 ହେଉଛି ମ୍ୟାଜିକ୍ ନମ୍ବର। ତେବେ 22 ତାରିଖରେ ବିଧାନସଭାରେ ହାତ ଉଠାଇ ବିଧାୟକମାନେ ସରକାରଙ୍କ ସପକ୍ଷରେ କି ବିପକ୍ଷରେ ବୋଲି ସୂଚନା ଦେବେ। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ତେବେ ସେଦିନ କୌଣସି କାରଣରୁ ଗୃହକୁ ମୁଲତବୀ, ନିଲମ୍ବିତ କିମ୍ବା ବିଳମ୍ବିତ କରାଯାଇପାରିବ ନାହିଁ ବୋଲି ଉପରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। କିରଣ ବେଦୀ ଉପରାଜ୍ୟପାଳ ପଦରୁ ଯିବା ପରେ ସୁନ୍ଦରରାଜନ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି। ତେବେ ସୁନ୍ଦରରାଜନ ଉପରାଜ୍ୟପାଳ ହେବା ପରେ ସରକାରଙ୍କୁ ଦେଇଛନ୍ତି ସଂଖ୍ୟା ଗରିଷ୍ଠତା ପ୍ରମାଣର ନିର୍ଦ୍ଦେଶ। ବେଙ୍ଗାଲୁରୁ ଗୁଣ୍ଡାରାଜ ଏବଂ ଭ୍ରଷ୍ଟାଚାର ହଟାଇବାକୁ ହେଲେ ମମତା ସରକାରଙ୍କୁ ହଟାଇବା, ବେଙ୍ଗଲୁରୁ ଗୁଣ୍ଡାରାଜ ଏବଂ ଭ୍ରଷ୍ଟାଚାରକୁ ଯଦି ହଟାଇବାକୁ ହେବ ତାହେଲେ ମମତା ସରକାରକୁ ହଟାଇବା ଜରୁରୀ। ପଶ୍ଚିମବଙ୍ଗ 24 ପ୍ରଗଣାରେ ପରିବର୍ତ୍ତନ ରାଲିରେ ଆଜି ରାଜ୍ୟପାଳ ରାଜ୍ୟ ପାଇଁ ଡବଲ ଇଞ୍ଜିନ୍ ସରକାର ଆହ୍ୱାନ ଦେଇ ଦିଦିଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
শুভ সূচনা করছেন সম্মাননীয় স্বরাষ্ট্রমন্ত্রী, আমাদের সকলের প্রিয় শ্রী অমিত শাহজি।
କହିଛନ୍ତି ଯେ ଆମର ମୁଖ୍ୟ ଲକ୍ଷ୍ୟ ନୁହେଁ ବେଙ୍ଗଲରୁ ମମତା ଦିଦିଙ୍କ ସରକାର ହଟାଇବା, ଆମର ଏକମାତ୍ର ଲକ୍ଷ୍ୟ ହେଉଛି ବେଙ୍ଗଲରୁ ଗୁଣ୍ଡାରାଜ ଏବଂ ଭ୍ରଷ୍ଟାଚାରକୁ ହଟାଇବା, ଆଉ ଏଥିପାଇଁ ବେଙ୍ଗଲରୁ ମମତାଙ୍କ ସରକାରକୁ ହଟାଇବା ଜରୁରୀ।
অমিত শাহজি জিন্দাবাদ। অনেক অনেক ধন্যবাদ সম্মাননীয় স্বরাষ্ট্রমন্ত্রী। সেই যাত্রা পথের শুভ সূচনা করছেন সম্মাননীয় স্বরাষ্ট্রমন্ত্রী, আমাদের সকলের প্রিয় শ্রী অমিত শাহজি।
ବେଙ୍ଗଲ ବିକାଶ ପାଇଁ ମୋଦି 5 ବର୍ଷରେ 3,59,000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ଟିଏମସିର ଭ୍ରଷ୍ଟାଚାରୀ ସରକାର ଏସବୁ ଟଙ୍କା ଖାଇଯାଇଛନ୍ତି। ବିଜେପି ସରକାର ଆସିଲେ ଏ ଭ୍ରଷ୍ଟାଚାରୀଙ୍କୁ ଜେଲ୍ ଭିତରେ ପୁରାଯିବ ଏବଂ ଟିଏମସି ଗୁଣ୍ଡାଙ୍କୁ ନ ଡରି ବିଜେପିକୁ ନିର୍ଭୟରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଅମିତ ଶାହ। ସେପଟେ ଶାହାଙ୍କ ନାଁ ନ ନେଇ ତାଙ୍କ କଡ଼ା କଟାକ୍ଷର ଉତ୍ତର ବି ରଖିଛନ୍ତି ମମତା ବାନାର୍ଜୀ।
मित्रों, ये भारतीय जनता पार्टी की लड़ाई, ये बंगाल को सोनार बांग्ला बनाने की लड़ाई है और ये लड़ाई हमारे बूथ के कार्यकर्ता और तृणमूल कांग्रेस की सिंडिकेट के बीच की लड़ाई है, सिंडिकेट के बीच की लड़ाई। आप एक बंगाल सरकार भारतीय जनता पार्टी की बना दीजिए जो मोदी जी के कंधे से कंधा मिलाकर, कंधे से कंधा मिलाकर ये डबल इंजन सरकार बंगाल को सोनार बांग्ला बनाए, ऐसी सरकार बनाने के लिए ये परिवर्तन यात्रा है।
আমফানের ঝড়ে অত লোক মারা যায় এবং অত লোককে আমরা রেস্কিউ করি, একটা পয়সা সেন্ট্রাল গভর্নমেন্ট দেয় না। আমি নাম বলবো না। তিনি গিয়ে বলেছেন, আরে গঙ্গাসাগর क्या है, ইতনা খারাপ, ইতনা খারাপ। আমি বলি, এই মূর্তিমান কোথায় ছিলে গো?
ଉତ୍ତରପ୍ରଦେଶ ଅମରୋହା ଗଣହତ୍ୟାର ଦୋଷୀ ପ୍ରେମୀ ଯୁଗଳ ସବନମ ଏବଂ ସଲିମଙ୍କ ଫାଶୀ ପାଇଁ ରାସ୍ତା ସଫା। ଡେଥ୍ ୱାରେଣ୍ଟ ଜାରି ହେବା ପରେ ଯାହା କୁହାଯାଉଛି ଯେ ମଥୁରା ଜେଲ୍ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତୁ ଦେଖିବା ଏକ ରିପୋର୍ଟ। ବହୁଚର୍ଚ୍ଚିତ ଅମରୋହା ହତ୍ୟାକାଣ୍ଡର ଦୋଷୀଙ୍କୁ ଚରମ ଶାସ୍ତି। 10 ମାସର ଜଣେ ଶିଶୁ ସମେତ ପରିବାରର 7 ଜଣଙ୍କୁ ହତ୍ୟା ଅଭିଯୋଗରେ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିପାରନ୍ତି ପ୍ରେମୀ ଯୁଗଳ ସବନମ ଏବଂ ସଲିମ। ଉତ୍ତରପ୍ରଦେଶ ରାମପୁର ଜେଲ୍ରେ ଥିବା ସବନମଙ୍କ ନାଁରେ ଜାରି ହୋଇସାରିଛି ଡେଥ୍ ୱାରେଣ୍ଟ। ମୃତ୍ୟୁ ଦଣ୍ଡାଦେଶ ପାଇଥିବା ସଲିମ ଏବେ ଆଗ୍ରା ଜେଲ୍ରେ। ଉଭୟଙ୍କ କ୍ଷମା ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ରାଷ୍ଟ୍ରପତି। ଏହାପରେ ସବନମଙ୍କ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି। ହେଲେ ନିଜ ମାର ଏଭଳି ପରିଣତି କଥା ଶୁଣି ବାହୁନି ବାହୁନି କାନ୍ଦୁଛି ସବନମଙ୍କ ପୁଅ। ବିନତି କରୁଛି ମାଙ୍କୁ କ୍ଷମା କରିଦିଆଯାଉ। ସବନମ ଏବଂ ସଲିମଙ୍କ ସନ୍ତାନ ଜେଲ୍ରେ ହିଁ ଜନ୍ମ ନେଇଥିବା ବେଳେ ତାକୁ ବୁଲନ୍ଦସହରର ଏକ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ନଜର ପକାନ୍ତୁ 13 ବର୍ଷ ତଳର ସେହି ଲୋମହର୍ଷକ ହତ୍ୟାକାଣ୍ଡ ଉପରେ। ଅମରୋହା ବାୱନଖେଡ଼ି ଗାଁର 25 ବର୍ଷିୟା ଉଚ୍ଚଶିକ୍ଷିତା ସବନମ ଅଲି ଏବଂ ତାଙ୍କ ଘର ଆଗ କାଠ ମିଲ୍ରେ ଦିନ ମଜୁରିଆ ଭାବରେ କାମ କରୁଥିବା ସଲିମଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସବନମ ଇଂରାଜୀ ଏବଂ ଭୂଗୋଳରେ ଡବଲ ଏମ୍ଏ କରି ଗାଁ ସ୍କୁଲରେ ଶିକ୍ଷୟିତ୍ରୀ ଥିବାବେଳେ ସଲିମ ଷଷ୍ଠ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ଜାତି ଏବଂ ସାମାଜିକ ପାର୍ଥକ୍ୟ ଯୋଗୁଁ ଉଭୟଙ୍କ ପ୍ରେମକୁ ସବନମଙ୍କ ପରିବାର ବିରୋଧ କରିଥିଲେ। ଏ ଭିତରେ 7 ମାସର ଗର୍ଭବତୀ ହୋଇସାରିଥିଲେ ସବନମ। ଶେଷରେ ପ୍ରେମକୁ ସଫଳ କରିବାକୁ ଯାଇ ଏପ୍ରିଲ 14-15 ରାତିରେ ରକ୍ତର ହୋଲି ଖେଳିଥିଲେ ସବନମ ଏବଂ ସଲିମ। ସବନମ ପ୍ରଥମେ ନିଜ ବାପା, ମା, ଦୁଇ ଭାଇ, ଭାଉଜ, ସମ୍ପର୍କୀୟ ଭଉଣୀ ଏବଂ 10 ମାସର ପୁତୁରାକୁ କ୍ଷୀରରେ ନିଶା ଦେଇଥିଲେ। ସେମାନେ ଚେତା ହରାଇବା ପରେ ଜଣ ଜଣ କରି 7 ଜଣଙ୍କର ତଣ୍ଟି କାଟି ଦେଇଥିଲେ। 2010ରେ ଆଲାହାବାଦ କୋର୍ଟରେ ସେମାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା। 2015ରେ ସୁପ୍ରିମକୋର୍ଟ ଏହି ରାୟକୁ କାଏମ ରଖିଥିଲେ। ତେବେ ଉଭୟଙ୍କ ପାଖରେ କେବଳ ସୁପ୍ରିମକୋର୍ଟରେ ଆବେଦନର ଜୁଡିସିଆଲ ରିଭ୍ୟୁ ଏବଂ କ୍ୟୁରେଟିଭ୍ ପିଟିସନ ଭଳି ଦୁଇଟି ରାସ୍ତା ବଞ୍ଚିଥିବାର କୁହାଯାଉଛି।
ଡେଟ୍ ଫିକ୍ସ କରିବେ, ଡେଟ୍ ଟାଇମ୍ ପ୍ଲେସ୍ଟା ଫିକ୍ସ ହେବ କୋର୍ଟରେ ଡେଥ୍ ୱାରେଣ୍ଟରେ। ସେଇଟାକୁ ଯେତେବେଳେ ସେ ଜେଲକୁ ଇସ୍ୟୁ କରିଦେବେ, ସେଇଟାକୁ ହିଁ ଚ୍ୟାଲେଞ୍ଜ କରିକି ସେ କରିପାରିବେ, କ୍ୟୁରେଟିଭ୍ ପିଟିସନ୍ ଦାଖଲ କରିପାରିବେ।
ସବନମ ଏବଂ ସଲିମକୁ ଫାଶୀ ମିଳିବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ମଥୁରା ଜେଲ୍ ପକ୍ଷରୁ ଦୁଇଟି ଫାଶୀ ଦଉଡ଼ି ପାଇଁ ବକ୍ସର ସେଣ୍ଟ୍ରାଲ ଜେଲ୍କୁ ବରାଦ ଦିଆସରିଲାଣି। ନିର୍ଭୟା ଦୋଷୀଙ୍କୁ ଫାଶୀରେ ଝୁଲାଇଥିବା ପବନ ଜହ୍ଲାଦ ଜେଲ୍କୁ ଯାଇ ସ୍ଥିତି ପରଖିଛନ୍ତି ଏବଂ କିଛି ସୁଧାର ପାଇଁ ପରାମର୍ଶ ଦେଇଛନ୍ତି। କେବଳ ମଥୁରା ଜେଲ୍ରେ ହିଁ ମହିଳାଙ୍କୁ ଫାଶୀ ଦେବାର ବ୍ୟବସ୍ଥା ରହିଛି। ସବନମକୁ ଫାଶୀ ହେଲେ ଏହା ସ୍ୱାଧୀନ ଭାରତରେ ପ୍ରଥମ ମହିଳାଙ୍କୁ ଫାଶୀ ଘଟଣା ହେବ। 4 ପିଢ଼ି ଧରି ଫାଶୀ ଦେଉଥିବା ପବନ ଜହ୍ଲାଦ ଏହି ପରମ୍ପରାକୁ ଆଗକୁ ବଢ଼ାଇବାକୁ ସବନମକୁ ଫାଶୀ ଦେବାବେଳେ ନିଜ 20 ବର୍ଷ ପୁଅକୁ ସାଥିରେ ନେବାକୁ ଇଚ୍ଛୁକ ଅଛନ୍ତି।
लेकिन इलेक्शन में तैयार हूँ, मतलब जो है लखनऊ आर्डर आएगा। ऐसे दोषियों को तो फांसी होनी चाहिए, जो अपने बहन भाई के, अपने माता पिता को उसने जो है मौत के घाट उतार दिया, तो ये तो बिल्कुल क्राइम, घिनौना क्राइम।
ବ୍ୟୁରୋ ଇନପୁଟ ସହିତ କଟକରୁ ଗୌତମ ପଣ୍ଡା ଏବଂ ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି। ଏବେ ଆଇପିଏଲ୍ ସମ୍ପର୍କିତ ଖବର। 2021 ଆଇପିଏଲ୍ ନିଲାମରେ ସବୁଠାରୁ ଦାମୀ କ୍ରିକେଟର ହୋଇଛନ୍ତି କ୍ରିସ୍ ମୋରିସ୍। ତାଙ୍କୁ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ ସର୍ବାଧିକ ନିଲାମୀ ଲାଗିଛି କାଇଲ୍ ଜେମିସନଙ୍କ ନାଁରେ, ତାଙ୍କୁ ବାଙ୍ଗାଲୋର ଟିମ୍ କିଣିଛି 15 କୋଟିରେ। ତୃତୀୟ ସ୍ଥାନରେ ଅଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍, ତାଙ୍କୁ ମଧ୍ୟ କିଣିଛି ବାଙ୍ଗାଲୋର ଟିମ୍। ମ୍ୟାକ୍ସୱେଲଙ୍କ ଦାମ ରହିଛି 14 କୋଟି 25 ଲକ୍ଷ ଟଙ୍କା। ଅନକ୍ୟାପ୍ଡ ଏବଂ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସବୁଠାରୁ ଅଧିକ ଦାମ ରହିଛି କେ ଗୌତମଙ୍କର, ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 9 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେପଟେ 6 ବର୍ଷ ପରେ ଆଇପିଏଲ୍ରେ ପଡ଼ିଆକୁ ଓହ୍ଲାଇବେ ଭାରତୀୟ ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା। ବେସ୍ ପ୍ରାଇସ୍ 50 ଲକ୍ଷରେ ପୂଜାରାଙ୍କୁ ନିଜ ଟିମ୍ରେ ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ଚଳିତ ଥର ଆଇପିଏଲ୍ ନିଲାମ ଶେଷ ହୋଇଛି। ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ନିଲାମ, ତାଙ୍କୁ କିଣିଛି 20 ଲକ୍ଷ ଟଙ୍କାରେ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥର ଆଇପିଏଲ୍ ନିଲାମରେ ସାମିଲ ହୋଇଛନ୍ତି 292 କ୍ରିକେଟର ଏବଂ ସ୍ଲଟ୍ ଅଛି 61। ଅକ୍ସନ ପୁଲ୍ରେ ଥିଲେ 164 ଜଣ ଭାରତୀୟ ଏବଂ 125 ଜଣ ବିଦେଶୀ ଖେଳାଳି।
କୋଟିଆ ବିବାଦକୁ ନେଇ ଜୋରଦାର ହେବ କୋର୍ଟ ଲଢ଼େଇ। ଆସନ୍ତାକାଲି ସୁପ୍ରିମକୋର୍ଟରେ ମୁହାଁମୁହିଁ ହେବେ ଆନ୍ଧ୍ର ଓଡ଼ିଶା। ଏହି ମାମଲାରେ ଆନ୍ଧ୍ରପ୍ରଦେଶ ପକ୍ଷରୁ କୋର୍ଟରେ ଜବାବ ଦାଖଲ କରାଯାଇଛି। 1952 ମସିହାରୁ କୋଟିଆର ତିନି ବିବାଦୀୟ ଗାଁରେ ଆନ୍ଧ୍ର ପକ୍ଷରୁ ନିର୍ବାଚନ ହୋଇଆସୁଥିବା ତଥ୍ୟ ଦେବା ପରେ ବଳିଷ୍ଠ ତଥ୍ୟ ଉପସ୍ଥାପନ କରିବା ପାଇଁ ଆଜି ଦିଲ୍ଲୀରେ ଓଡ଼ିଶା ଲିଗାଲ ଟିମ୍ ବିସ୍ତୃତ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି। ଏପଟେ ବିରୋଧୀ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି। ପଟାଙ୍ଗୀ ବିଧାୟକ କିନ୍ତୁ କହିଛନ୍ତି ଯେ ନିର୍ବାଚନ ବେଳେ କୋଟିଆବାସୀ ତାଙ୍କୁ ଭୋଟ ଦେଇଛନ୍ତି। ପ୍ରସଙ୍ଗ କୋଟିଆ, ମଇଦାନ ସୁପ୍ରିମକୋର୍ଟ, ମୁହାଁମୁହିଁ ହେବେ ଆନ୍ଧ୍ର ଓଡ଼ିଶା। ବିବାଦୀୟ କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ କାଲିର ଶୁଣାଣିକୁ ରାଜ୍ୟବାସୀଙ୍କ ଅପେକ୍ଷା। ଆନ୍ଧ୍ରର ତଥ୍ୟକୁ କାଟିବାକୁ କେଉଁ ପ୍ରମାଣ ରଖିବ ଓଡ଼ିଶା? ଏଥିପାଇଁ ଆଜି ଦିଲ୍ଲୀରେ ବସିଥିଲା ଲିଗାଲ ଟିମ୍ର ବୈଠକ। ଆନ୍ଧ୍ର ସରକାର କୋର୍ଟରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ 1952 ମସିହାରୁ କୋଟିଆର ବିବାଦୀୟ ତିନିଟି ଗାଁରେ ସେମାନେ ନିର୍ବାଚନ କରି ଆସୁଛନ୍ତି। ବିଜୟନଗରମ ଜିଲ୍ଲାପାଳ ଏମ୍ଏଚ୍ ଜବାହରଲାଲଙ୍କ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି ଯେ 1952ରୁ କୋଟିଆର ଗଞ୍ଜେଇ ବାଦ୍ରା, ପାଟୁ ଚିନାଉରୁ, ପଗଲୁ ଚିନାଉରୁ ଗାଁରେ ନିର୍ବାଚନ ହେଉଛି। ଏସବୁ ଗାଁ ଆନ୍ଧ୍ରର ଆରକୁ ସଂସଦୀୟ କ୍ଷେତ୍ର ଏବଂ ସାଲେରୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାଉଛି। ଏସବୁ ଗାଁରେ 2006 ଏବଂ 13ରେ ପଞ୍ଚାୟତ ନିର୍ବାଚନ ଏବଂ 2014 ଏବଂ 19ରେ ସାଧାରଣ ନିର୍ବାଚନ ବେଳେ ଭୋଟ ଗ୍ରହଣ କରାଯାଇଛି। ସେଠାକାର ଭୋଟର ତାଲିକା ଏବଂ ଅନ୍ୟ ତଥ୍ୟ କୋର୍ଟରେ ଦାଖଲ କରାଯିବା ସହିତ ସେସବୁ ଅଞ୍ଚଳ ଆନ୍ଧ୍ରର ବୋଲି ଦାବି କରାଯାଇଛି। ଏଠି ବଡ଼ ପ୍ରଶ୍ନ, ଆନ୍ଧ୍ରର ଏହି ଯୁକ୍ତିକୁ କାଉଣ୍ଟର କରିବାକୁ ଓଡ଼ିଶା ପାଖରେ ବଳିଷ୍ଠ ତଥ୍ୟ ଅଛି ତ? ମିଳିଥିବା ସୂଚନା ଅନୁସାରେ 2011 ଜନଗଣନା ଏବଂ 2014 ଏବଂ 19ରେ ନିର୍ବାଚନ ତଥ୍ୟ, ଓଡ଼ିଶା ପକ୍ଷରୁ କୋଟିଆରେ କରାଯାଇଥିବା ବିକାଶମୂଳକ କାମ ସମ୍ପର୍କିତ ତଥ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ରଖାଯିବ। ତାଛଡ଼ା ଆନ୍ଧ୍ରପ୍ରଦେଶ ଗଠନ ହେବା ପୂର୍ବରୁ 1936ରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେହିଦିନଠାରୁ କୋଟିଆ ଓଡ଼ିଶାର ବୋଲି ମଧ୍ୟ ତଥ୍ୟ ରଖିବେ ରାଜ୍ୟ ସରକାର। 1968 ଏବଂ 2006ରେ ଏହି ଅଞ୍ଚଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆନ୍ଧ୍ର ଅବମାନନା କରିଥିବା ନେଇ ରାଜ୍ୟ ସରକାର ତଥ୍ୟ ରଖିବେ।
No, it is very much argumentative. Who said so? But I mean, if they are, then they are living in fool's paradise. This is not right. They, in their reply, they say that we have agreed to that. There was an agreement. In their reply, they are admitting there was an agreement between Andhra and state of Odisha to maintain the status quo. हम अपनी रणनीति बना रहे हैं। रणनीति बनाने के हिसाब से हम जैसी हमारी रणनीति बनेगी उसके हिसाब से हम कोर्ट में अपेयर होंगे, कोर्ट में कंटेस्ट करेंगे।
ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି, ଯେହେତୁ ଓଡ଼ିଶାର ଥିଲା ଆଶା ତ କ'ଣ ପୁରା ସେଟା ଓଡ଼ିଶାରେ ରହିବା ପାଇଁ ଆମେ ପ୍ରୟାସ କରୁଛୁ। ନାଇଁ ଶୁଣ, ଆନ୍ଧ୍ର କ'ଣ କରିଛି ମୁଁ ଜାଣିନି। ଓଡ଼ିଶା ସିରିୟସଲି ଇଏ ଅଛି ଆବାଉଟ୍ କୋଟିଆ।
ସେପଟେ ଆନ୍ଧ୍ରପ୍ରଦେଶର ସତ୍ୟପାଠ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଉଭୟ କଂଗ୍ରେସ ଏବଂ ବିଜେପି କକ୍ଷତ୍ୟାଗ କରିଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବାକୁ ବିରୋଧୀ ଦାବି କରିଛନ୍ତି। ସେପଟେ ସ୍ଥାନୀୟ ବିଜେଡି ବିଧାୟକ କହିଛନ୍ତି ଯେ 1936 ମସିହାରୁ କୋଟିଆ ଓଡ଼ିଶାର। ଗତ ନିର୍ବାଚନରେ କୋଟିଆବାସୀ ତାଙ୍କୁ ଭୋଟ ଦେଇଥିଲେ।
ଭୟରେ ଏଥର କୌଣସି କାରଣବଶତଃ ସେମାନେ ସାହସ କରି ନିର୍ବାଚନ କରିଛନ୍ତି। ଏ ନିର୍ବାଚନଟାକୁ ରାଜ୍ୟ ସରକାର ରୋକିବାର ଥିଲା, ଏମାନେ ରୋକିପାରିଲେ ନାହିଁ। ରାଜ୍ୟ ସରକାର ଭୁଲ କରିଛନ୍ତି। ରାଜ୍ୟ ସରକାର ଆମର ଜଏଣ୍ଟ ଭେରିଫିକେସନ୍ ମ୍ୟାପ୍କୁ ନେଇକି ସେ ତାଙ୍କ ସୁପ୍ରିମକୋର୍ଟରେ ଦେଖାଇବାର ଆବଶ୍ୟକତା ଅଛି, ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର ଆବଶ୍ୟକତା ଅଛି।
ଘର ଦ୍ୱାର ଜମି ବାଡ଼ ସବୁ ନେଇଗଲା ଆନ୍ଧ୍ରପ୍ରଦେଶ, ନିର୍ବାଚନ କଲା। ତାହିଁରେ ନବୀନ ବାବୁଙ୍କର କିମ୍ବା କେନ୍ଦ୍ର ସରକାରର କୌଣସି ଦାୟିତ୍ୱ ନାହିଁ। ଓଡ଼ିଶା ପ୍ରତି ଯେପରି ଭାବରେ ଆଜି ଆମ ଚତୁଃପାର୍ଶ୍ୱରେ ଯେଉଁ ରାଜ୍ୟମାନେ ଅଛନ୍ତି ଶୋଷଣ କରି ଚାଲିଛନ୍ତି, ଆଜି ନବୀନ ବାବୁ ନୀରବ ଅଛନ୍ତି।
ଓଡ଼ିଶାର ଯେବେଠୁ ଆମର ଇଲେକ୍ସନ, ସାଧାରଣ ଇଲେକ୍ସନ ଆରମ୍ଭ ହେଲାଣି, ସେଇଦିନଠୁ ଇଲେକ୍ସନ ହେଇ ଆସୁଛି। ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନଙ୍କୁ ଆମର ଯେତେ ଜଣ ବି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଠିଆ ହେଇଥିଲୁ, ଆମକୁ ଭୋଟ ଦେଇଛନ୍ତି କୋଟିଆବାସୀ। ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଓଡ଼ିଶାର ଥିଲା, ଅଛି ଏବଂ ରହିବ।
ଗତ 13 ତାରିଖରେ ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଓଡ଼ିଶାର କିଛି ସ୍ଥାନରେ ପଞ୍ଚାୟତ ନିର୍ବାଚନ କରିଛି। ତାଛଡ଼ା କେତେକ ସ୍କୁଲରେ ଆନ୍ଧ୍ର ଦ୍ୱାରା ନିଯୁକ୍ତ ଶିକ୍ଷକଙ୍କ ଦ୍ୱାରା ତେଲୁଗୁ ଭାଷାରେ ଶିକ୍ଷାଦାନ ବି ଦିଆଯାଉଛି। ଏସବୁ ଭିତରେ ଆଗକୁ କୋଟିଆ ବିବାଦ କେଉଁ ରୂପ ନେବ ତା ଉପରେ ନଜର ରହିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଏକ ଭିଡିଓକୁ ନେଇ ଏବେ ପୁଣି ଚର୍ଚ୍ଚା। ଗଣମାଧ୍ୟମରେ ପ୍ରସାରିତ ଏହି ଭିଡିଓରେ ଅଭିଯୁକ୍ତ ନାବାଳକ ଜଣକ ପରୀକୁ ହତ୍ୟା କରିଥିବାର ସ୍ୱୀକାର କରୁଥିବାର ଦେଖିବାକୁ ମିଳୁଛି। ହେଲେ ପୋଲିସ ହେଫାଜତରେ ଏଭଳି ସ୍ୱୀକାରୋକ୍ତିର କିଛି ଆଇନଗତ ଅର୍ଥ ନାହିଁ ବୋଲି ଆଇନଜୀବୀ କହୁଛନ୍ତି। ଅପରପକ୍ଷରେ ପରୀର ବାପା ମା ଏହାକୁ ଏସ୍ଆଇଟିର ନାଟକ ବୋଲି କହୁଥିବା ବେଳେ ୟାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ତେଜିଛି।
କେମିତି ହୋଇଥିଲା କୁନି ଝିଅ ପରୀର ହତ୍ୟା?
ବହୁଚର୍ଚ୍ଚିତ ଏହି ହତ୍ୟା ମାମଲାରେ ଅଭିଯୁକ୍ତ ନାବାଳକ ବିରୋଧରେ ଚାର୍ଜସିଟ୍ର 3 ଦିନ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଏହି ଭିଡିଓକୁ ନେଇ ପୁଣି ଚର୍ଚ୍ଚା। କୁହାଯାଉଛି, ଏ ଭିଡିଓ ଅଭିଯୁକ୍ତ ନାବାଳକ ଜଣକ ପୋଲିସ ହେଫାଜତରେ ଥିବା ସମୟର, ଯେଉଁଥିରେ ଅଭିଯୁକ୍ତକୁ କିଛି ପ୍ରଶ୍ନ କରାଯାଉଛି ଏବଂ ତାର ଉତ୍ତରରେ ସେ ପରୀକୁ ହତ୍ୟା କରିଛି ବୋଲି ସ୍ୱୀକାର କରୁଥିବା ଦେଖିବାକୁ ମିଳୁଛି। କେତେବେଳେ ହତ୍ୟା କଲା, କେମିତି ହତ୍ୟା କଲା, ମୃତଦେହକୁ କେଉଁଠି ଫିଙ୍ଗିଲା, ହତ୍ୟାର ଉଦ୍ଦେଶ୍ୟ କ'ଣ ଥିଲା, ସବୁକିଛି ବଖାଣୁଛି ଅଭିଯୁକ୍ତ। ହେଲେ ମାମଲାଟି କୋର୍ଟରେ ଥିବା ଏବଂ ଅଭିଯୁକ୍ତ ଜଣକ ନାବାଳକ ଥିବାରୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଆମେ ଏହାର ସମ୍ପୂର୍ଣ୍ଣ ଭିଡିଓ ଏବଂ ଏଥିରେ ଥିବା ଅଭିଯୁକ୍ତର ସ୍ୱରକୁ ପ୍ରସାରଣ କରିପାରୁନାହୁଁ। ଅପରପକ୍ଷେ ଭିଡିଓ ଫୁଟେଜର ସତ୍ୟାସତ୍ୟକୁ ନେଇ ନାନା ପ୍ରଶ୍ନ ଉଠୁଥିବା ବେଳେ ଏସ୍ଆଇଟି ପକ୍ଷରୁ ବି ଏନେଇ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ତେବେ ପୂର୍ବତନ ପୋଲିସ ଡିଜି ଓ ବରିଷ୍ଠ ଆଇନଜୀବୀଙ୍କ ମତରେ ପୋଲିସ ହେଫାଜତରେ ଅଭିଯୁକ୍ତର ଏଭଳି ସ୍ୱୀକାରୋକ୍ତି କୋର୍ଟରେ ଗ୍ରହଣଯୋଗ୍ୟ ନୁହେଁ କି ଏହାର କିଛି ଆଇନଗତ ଦିଗ ନାହିଁ।
ପୁଲିସ କଷ୍ଟଡିର ପୁଲିସ ସାମ୍ନାରେ ଯଦି कोनो ସ୍ୱୀକାରାତ୍ମକ ଷ୍ଟେଟମେଣ୍ଟ କେ ଲୋକ ଦିଏ ଅଭିଯୁକ୍ତ, ସେ କୋର୍ଟରେ ଗ୍ରହଣୀୟ ନୁହେଁ, ଏଭିଡେନ୍ସ ଆକ୍ଟରେ ଗ୍ରହଣୀୟ ନୁହେଁ।
ପୋଲିସ ପାଖରେ ସେ ସ୍ୱୀକାରୋକ୍ତି ହୋଇଥାଏ, ସେ ସ୍ୱୀକାରୋକ୍ତି ଆଇନତଃ ଗ୍ରହଣଯୋଗ୍ୟ ନୁହେଁ। ତାହାର କୌଣସି ପ୍ରମାଣଗତ ତଥ୍ୟ ଆଧାର ନାହିଁ ବା ତାହା ଏକ ପ୍ରାମାଣିକ ତଥ୍ୟ ବୋଲି ଆଇନରେ ଗ୍ରହଣୀୟ ନୁହେଁ।
ଏପଟେ ନାବାଳକ ଅଭିଯୁକ୍ତର ଏ ଭିଡିଓକୁ ଏସ୍ଆଇଟି କୋର୍ଟକୁ ଦେଇଥିଲା, ହେଲେ ଭାଇରାଲ ହେଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ପରୀର ବାପା ମା। ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏସ୍ଆଇଟିର ଏହା ନାଟକ। ଏଭଳି ତାମସା ବନ୍ଦ ହେଉ, ସିବିଆଇ ଦ୍ୱାରା ମାମଲାର ତଦନ୍ତ ହେଉ।
ଡରେଇକି ଗୋଟେ ଭିଡ଼ିଓ ଭାଇରାଲ କରିଛନ୍ତି, ଯାହାକି ଭିଡ଼ିଓଟା ତ ସେମାନେ କୋର୍ଟକୁ ଦେଇଥିଲେ, କୋର୍ଟ ଡିସିସନ୍ ନ ହେବା ପୂର୍ବରୁ କେମିତି ବାହାରେ ଭାଇରାଲ ହେଲା? ଏହାର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକି ମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ ସେ ଅରୁଣ ବୋଥ୍ରା ଗୋଟେ ନାଟକବାଜି ଚଲେଇଛନ୍ତି। ପ୍ରକୃତରେ ଏଥିରେ କୌଣସି ସତ୍ୟତା ନାହିଁ। ଏମାନଙ୍କୁ ଧରିକି ଗୋଟେ ତାମସା ଗୋଟେ ଚଲେଇଛନ୍ତି, କେମିତି କେସ୍ଟାକୁ ଚାପିବା ପାଇଁ ସେମାନେ ଚାହୁଁଛନ୍ତି।
ଯେ ସେ ପିଲାଟି ସାଙ୍ଗେ କଥା ହେଲା ପରେ ଆମେ ହୃଦୟଙ୍ଗମ କରୁଛୁ, ସେ ପିଲାଟି ନିଶ୍ଚିତ ନିର୍ଦ୍ଦୋଷ ଏବଂ ସେ ଯେହେତୁ ନିର୍ଦ୍ଦୋଷ, ନାବାଳକଟାକୁ ସାବାଳକ ସଜେଇକି ଆରମ୍ଭ କରିଦେଇଛନ୍ତି, ଗୋଟେ ମିଛ କେସ୍ କରି ତା ନାଁରେ କରିକି ପୁରା ତାକୁ ଫସେଇ ଦେଇଛନ୍ତି। ତାକୁ ଆମେ ନିର୍ଦ୍ଦୋଷ ବୋଲି ଅଳ୍ପ ଦିନରେ ପ୍ରମାଣ କରିବୁ, ଆପଣମାନଙ୍କ ସମ୍ମୁଖରେ ପୁଣି ତାକୁ ଗୋଟେ ଦୋଷମୁକ୍ତ କରି ପ୍ରଡ୍ୟୁସ୍ କରିବୁ।
ଗଣମାଧ୍ୟମରେ ଅଭିଯୁକ୍ତ ନାବାଳକର ସ୍ୱୀକାରୋକ୍ତିର ଭିଡିଓ ପ୍ରସାରଣ ପରେ ତେଜିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ସବୁ କଥା ମୁଁ କହୁଛି। ପରୀ ପ୍ରସଙ୍ଗରେ ଯେତେବେଳେ ଧରା ହେଲା, ଯେତେବେଳେ କ୍ରିମିନାଲ ଯେ ଧରା ସରିଛି, ସେତେବେଳେ ସେ ତ ଲୋକଙ୍କୁ କ୍ଷମା ମାଗିବା କଥା। ଲୋକଙ୍କୁ ଯେଉଁ ବିଭ୍ରାନ୍ତି କରିକି ଯେତିକି ପରିଶ୍ରମ କରେଇଛନ୍ତି, ପୋଲିସକି ପରିଶ୍ରମ କରେଇଛନ୍ତି, ସେଥିରେ ସେ କ୍ଷମା ମାଗିବା କଥା।
ଏସ୍ଆଇଟି କ୍ଷମା ମାଗୁ, ସରକାର କ୍ଷମା ମାଗନ୍ତୁ, ସେ ନିଜେ ଭୁଲ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ। ଏଥିରେ ଯେଉଁ ତଥ୍ୟ ଆଜି ଆସୁଛି ସାମ୍ନାକୁ, ସେ କଥା ମିଥ୍ୟା କଥା ଏବଂ କେବଳ ସରକାର ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ, ମନ୍ତ୍ରୀକୁ ସୁରକ୍ଷା ଦେବା ପାଇଁ ଇଏ କେବଳ ବାହାନା।
ପୋଲିସ ହେଫାଜତରେ ଏଇ ଭିଡ଼ିଓଟି ହେଇଥାଏ, ତାହା ନିଶ୍ଚିତ ଭାବରେ ତଦନ୍ତକାରୀ ସଂସ୍ଥା ସିଧାସଳଖ ଭାବରେ ତଦନ୍ତର ବାଟବଣା, ବିଚାରର ବାଟବଣା କରିବାକୁ ଏଭଳି ଏକ ପ୍ରୟାସ କରିଥାନ୍ତି। ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବା ଦରକାର ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ଅଧିକାରୀମାନେ ତଦନ୍ତ କରୁଛନ୍ତି ତାଙ୍କର ଇଣ୍ଟିଗ୍ରିଟି ଉପରେ ମଧ୍ୟ ଏଠି ସିଧାସଳଖ ଭାବରେ ପ୍ରଶ୍ନବାଚୀ ଆମେ କରୁଛୁ।
ମାମଲାରେ ଗିରଫ ଅଭିଯୁକ୍ତ ନାବାଳକ ଜଣକ ଏବେ ଅନୁଗୁଳସ୍ଥିତ ଜୁଭେନାଇଲ ହୋମରେ ଅଛି। ଅପରପକ୍ଷେ ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ପରୀର ମା କରିଥିବା ଆବେଦନ ଉପରେ ଆସନ୍ତା 22 ତାରିଖରେ ଶୁଣାଣି ରହିଛି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।